ବର୍ତ୍ତମାନର ବଡ଼ ଖବର, ଘେରାଉ ହେଇଛି ଶିଳ୍ପାଞ୍ଚଳ ଥାନା। ଏସଡିପିଓଙ୍କ ବିରୁଦ୍ଧରେ ଜୋରଦାର ବିଦ୍ରୋହ କରିଛନ୍ତି ଗୋସେବକ ସଂଘ। ଖବର ଅନୁଯାୟୀ, ଆଜି ସକାଳୁ ଖୋର୍ଦ୍ଧାର କିଛି ଗୋପ୍ରେମୀ ଭାଇମାନଙ୍କ ଦ୍ୱାରା ବେଆଇନ ଭାବରେ ଚାଲାଣ ହେଇଥିବା ମଇଁଷି ଗାଡ଼ିକୁ ଜବତ କରାଯାଇଥିଲା। ଗାଡ଼ି ସହିତ ଏଥିରେ ଦୁଇ ଜଣ ଚାଲାଣକାରୀଙ୍କୁ ମଧ୍ୟ ଧରି ଥାନାର ଜିମା ଦିଆଯାଇଥିଲା। ମାତ୍ର ଅଭିଯୋଗ କରୁଥିବା ସମୟରେ ଖୋର୍ଦ୍ଧା ଏସଡିପିଓ ଷ୍ଟାଫମାନଙ୍କୁ ଗାଳିଗୁଲଜ କରିଥିଲେ। ତାଙ୍କୁ ପଚାରିଥିଲେ ଯେ ତମେମାନେ ଏଇ ଗାଡ଼ିକୁ କାହିଁକି ଧରିଛ? ଏହିଭଳି କିଛି କହି ସେ ଗାଳିଗୁଲଜ ମଧ୍ୟ ଷ୍ଟାଫକୁ କରିଥିବାର ଅଭିଯୋଗ ଆସିଛି। ଏଥିସହିତ ଗୋସେବକମାନଙ୍କର କହିବା ଅନୁଯାୟୀ, ଚାଲାଣକାରୀ ନିଜେ ମଧ୍ୟ ମାନିଛି ଯେ ସେ ଚାଲାଣ ପାଇଁ ପୋଲିସକୁ ପଇସା ଦେଉଛନ୍ତି। ତେବେ ଏହାର ପ୍ରତିବାଦ କରି ଖୋର୍ଦ୍ଧା ଏସଡିପିଓଙ୍କ ବିରୁଦ୍ଧରେ ବର୍ତ୍ତମାନ ଜୋରଦାର ବିରୋଧ ଚାଲିଥିବାର ଦେଖିବାକୁ ମିଳିଛି।
ଚଢ଼େଇକି ପିଲାଙ୍କୁ ଚଢ଼େଇ ଦେଇଥାନ୍ତା। ଆମେ ସେଠୁ ଫୋନ୍ କଲେ ଆମକୁ, ଆମେ ଆସିକି ସେଠି ବାରିକେଡ଼ ଲଗେଇଲୁ। ଗୋଟେ ଗାଡ଼ିରେ ରହିଲା, ସେ ବି ସେଠି ଚଢ଼େଇ ଦେଇଥାନ୍ତା। ଆମେ ତାପରେ 112କୁ କଲ୍ କଲୁ। 112କୁ କଲ୍ କଲା ପରେ କିଛି ସମୟ ପରେ ତାରିଖ ସାର୍ ଫୋନ୍ କଲେ, ରାଧା, କେଉଁ ଜାଗାରେ ଅଛ? 112କୁ କଲ୍ ଆସିଥିଲା। ତାପରେ ସେ କହିଲେ ଯେ ବାସୁଦେବ ଭାଇଙ୍କୁ ମୁଁ ପଠାଉଛି, ଆଉ ଜଣେ ଅଫିସରଙ୍କୁ ମୁଁ ପଠାଉଛି, ଆଉ ଗୋଟେ ନମ୍ବର ବି ତୁମକୁ ମେସେଜ୍ କରୁଛି, ସେ ନମ୍ବରକୁ କଣ୍ଟାକ୍ଟ କର। ଆମେ କଣ୍ଟାକ୍ଟ କଲା ପରେ ବାସୁଦେବ ସାର୍ ଆଉ ଜଣେ ଅଫିସର ଆଉ ଡ୍ରାଇଭର ଭାଇ ଯାଇକି ପହଞ୍ଚିଲେ। ପହଞ୍ଚିଲା ପରେ ଆମକୁ ଆମର କଥା ହେଲା। ଆମେ ଯେତେବେଳେ ଏଠିକି ଆଣିଲୁ, ଆଇଆଇସି ଆଉ ବାସୁଦେବ ସାର୍ କହିଲେ, ସେ ଆଇଆଇସି ମୋତେ ଫୋନ୍ କଲେ, ରାଧା, ଆଉ ସେ ମରିଯିବେ, ଆମେ ଏଠୁ ଜଲ୍ଦି ତାକୁ ସିଫ୍ଟ କରିବା। ତାପରେ ଆମେ ବୋଲଗଡ଼ ଗୋଶାଳା ଯେଉଁ ଅଛନ୍ତି, ମ୍ୟାଡ଼ାମ୍ ଅଛନ୍ତି, ତାଙ୍କୁ ଫୋନ୍ କଲୁ। ସେ କହିଲେ ଠିକ୍ ଅଛି, ଟିକେ ଜାଗା ଇଏ ଅଛି, ତଥାପି ତୁମେ ପଠାଅ। ତାପରେ ତା ଭିତରେ ଆମେ ପଠାଇବାର ଯୋଜନା କଲୁ, ଗାଡ଼ି ଯିବ, ଏଇ ଟାଇମିଂ ରହିଲା। ଆମେ ଦୁଇ ଜଣ ବ୍ଲଡ଼ ଦେବା ପାଇଁ ଗଲୁ, ବାହାରିଲୁ କଟକ। ତା ଭିତରେ ସାର୍ ଦେଖନ୍ତୁ, କେତେ ସୁନ୍ଦର ଆମେ କଥା ହେଇଥିଲୁ, ଗୋଶାଳା ପଠାଇବା, ଏମିତି ରେସ୍କ୍ୟୁ ହେଲା, ଆମେ ଯାଇକି ଛାଡ଼ିକି ଆସିବା। ତାପରେ ପିଲାମାନେ ଫୋନ୍ କରୁଛନ୍ତି, SDPO ମୋତେ ନିଜେ ଫୋନ୍ କରୁଛନ୍ତି, କ'ଣ ହେଉଛି ସେଠି? ଆମେ ବ୍ଲଡ଼ ଦେଇକି ଗୋଟେ ବ୍ଲଡ଼ ଦେଲୁ, ଗୋଟେ ବ୍ଲଡ଼ ଦେଲୁନି, କଟକରୁ ଫେରି ଆସିଲୁ। ଏଠି ଆସିକି ଆଜ୍ଞା ଦେଖନ୍ତୁ ସମସ୍ତଙ୍କ ଟର୍ଚର। ତାପରେ ଶୁଣିଲୁ ସେ ଯେଉଁ ଅନିଲ ଯେଉଁ ତୋଟାପଡ଼ାର, ସିଏ ଆମେ ଭଏସ୍ ରେକର୍ଡ଼ିଂ ବି ରଖିଛୁ। ସେ ଯେଉଁ ଗୋ ତସ୍କର, ସେ କହୁଛନ୍ତି ଅନିଲ ହେଲା ବିଜନେସ୍ କରୁଛି, ଆମକୁ ପାସିଂ କରୁଛି। ଆଜ୍ଞା, ସିଏ ଏତକ କହିଲା ପରେ ତାର ବାପା, ଅନିଲ ବାପା କମ, ସିଏ ଏଠି ଆସିକି ପିଲାଙ୍କୁ ଧମକଉଛନ୍ତି, ତମେ କ'ଣ ରଖିଦେବ, ତମକୁ ଦେଖିଦେବୁ, ତୋଟାପାଡ଼ ଛକରେ ଦେଖିଦେବୁ। ଆଜ୍ଞା, ତିନିଟା ଦାବି ରହିବ ଆମର।
ତା ସହିତ ଭାଇ
ଗୋଟେ ଦାବି ରହିବ ସାର୍, ଆମେ ଆଇଏସ୍ଙ୍କୁ ବି, ଟାଉନ୍ ଆଇଏସ୍ଙ୍କୁ ବି ଜଣେଇଛୁ। ତୋଟାପାଡ଼ ଛକ କ୍ରାଇମ୍ ହେଉଛି, ସେ ଜାଗାରେ ବାରମ୍ବାର ଗଣ୍ଡଗୋଳ ହେଉଛି। 10ଟା ରାତି, 11ଟା ରାତି ପରେ ଗୋଟେ ଚା ଦୋକାନ ଆମେ ବନ୍ଦ କରିପାରୁଛେ, ଯାଇକି କାହିଁ ଖୋଲୁଛୁ ରାତିରେ? କିନ୍ତୁ ଗୋଟେ ଛକଟା 10ଟା 11ଟା ପରେ ପୁରା ରାତି ସାରା କଣ୍ଟିନ୍ୟୁ ଖୋଲା ରହୁଛି। ସେଠି ଅନିଲ ଗୋଟେ ଅଫିସ୍ କରିଛି, ମାନେ ସରକାରୀ ଜାଗାରେ, ସେଇଟା ସୋସିଆଲ ଫରେଷ୍ଟର ଜାଗା। ସେଠି ଗୋଟେ ଅଫିସ୍ ହେଇଛି, ଏସି ଅଫିସ୍ ହେଇଛି, ପଛପଟେ ଆଇଚର ରହୁଛି। ସେଠି ଟୋଟାଲ୍ ସିଏ ପାଇଲଟିଂ କରୁଛି। ସିଏ ଯେତେ ଗୋମାତାଙ୍କ ମାଂସ ଯେତେ ସିଏ ସବୁ ଡିଲ୍ କରୁଛି। ଆଉ ସେ ଅନିଲ ନାଁ ବି ଯେଉଁ ଆଜି ଯେଉଁ ନେଉଥିଲେ ମଇଁଷି ଯେଉଁ ଭାଇମାନେ, ସେ ହିନ୍ଦୁ ଭାଇ ଦୁଇ ଜଣ। ସେ ଭାଇମାନେ ଦୁଇ ଜଣ ଯାକ କହୁଛନ୍ତି ଅନିଲକୁ ଫୋନ୍ କଲେ, ନାଇଁ ମୁଁ ସେଠିକି ଯିବିନି। ସେଇଟା ଆଜ୍ଞା ଗୋଟେ ଦାବି ରହିବ। ଆଉ ଆଜ୍ଞା, SDPO Dilip Das ଆଜି ଯେଉଁ କହିଲେ, ଯେଉଁ ଲାଙ୍ଗୁଏଜରେ, ଯେଉଁ ଡାଇରିଂରେ କହିଲେ, ସେ 5ଟା ଗାଡ଼ି କାହିଁ ଥୁଆ ହେଇଛି, ମୋରମ ଧରିବନି, ଚୋରା ବେପାର କର, ଓପନ୍ କର। ଅନିଲ ସହିତ ତାଙ୍କର ସମ୍ପର୍କ କ'ଣ?
Bureau report, the breaking news 24।